ସନ୍ଧ୍ୟା ସମୟରେ ଶଙ୍ଖ ଫୁଙ୍କି ପୂଜା କରୁଛନ୍ତି କି? ସନ୍ଧ୍ୟା ଦେବା ପୂର୍ବରୁ ନା ସନ୍ଧ୍ୟା ଦେବା ପରେ ଶଙ୍ଖ ଫୁଙ୍କନ୍ତି, ଆପଣ ଜାଣିଛନ୍ତି କି? ଯଦି ଆପଣ ଜାଣିନାହାନ୍ତି ସନ୍ଧ୍ୟା ଦେବା ପୂର୍ବରୁ କିମ୍ବା ସନ୍ଧ୍ୟା ଦେବା ପରେ ଶଙ୍ଖ ଫୁଙ୍କନ୍ତି, ତେବେ ଆସନ୍ତୁ ଜାଣିବା କେତେବେଳେ ଶଙ୍ଖ ଫୁଙ୍କିବା ଉଚିତ। ଆଜ୍ଞା, ପ୍ରାଚୀନ ବୈଦିକ ତଥା ଭାରତୀୟ ହିନ୍ଦୁ ପରମ୍ପରାରେ ଶଙ୍ଖର ବିଶେଷ ମହତ୍ଵ ରହିଛି। ତେବେ ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ଶଙ୍ଖ ରଖି ପୂଜା କରିବା ଦ୍ୱାରା ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ହେବା ସହିତ ଧନର ମଧ୍ୟ ବୃଦ୍ଧି ହୋଇଥାଏ। ଭାରତୀୟ ପୁରାଣ କହିଥାଏ ଯେ ଭଗବାନ ବିଷ୍ଣୁଙ୍କ ଅନ୍ୟ ଏକ ଆୟୁଧ ତଥା ପବିତ୍ର ବସ୍ତୁ ହେଲା ଶଙ୍ଖ। ବିଧି ମୁତାବକ ଘରେ ଶଙ୍ଖ ରଖି ପୂଜା କରିବା ଦ୍ୱାରା ଗୃହରେ ଥିବା ନକାରାତ୍ମକ ଶକ୍ତି ନାଶ ହେବା ସହିତ ଘରେ ଏକ ପବିତ୍ର ତଥା ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ। ବୈଦିକ ଶାସ୍ତ୍ର କହିଥାଏ ଯେ ଶଙ୍ଖ ଦୁଇ ପ୍ରକାରର, ଗୋଟିଏ ପୂଜା କରିବା ଶଙ୍ଖ ଏବଂ ଅନ୍ୟଟି ହେଉଛି ବଜାଇବା ଶଙ୍ଖ। କୁହାଯାଏ, ପ୍ରତ୍ୟେକ ଦିନ ଶଙ୍ଖ ବଜାଇବା ଦ୍ୱାରା ଶରୀରରେ ଥିବା ଯାବତୀୟ ରୋଗର ଜୀବାଣୁର କ୍ଷୟ ହୋଇଥାଏ ଏବଂ ଶାରୀରିକ ତଥା ମାନସିକ ଭାବେ ଶରୀର ସୁସ୍ଥ ରହିଥାଏ। ଶଙ୍ଖ ବଜାଇବା ଦ୍ୱାରା ଏବଂ ଶଙ୍ଖର ପବିତ୍ର ଶବ୍ଦ ଶୁଣିବା ଦ୍ୱାରା ସମସ୍ତ ପ୍ରକାର ହୃଦରୋଗ ଭଲ ହୋଇଥାଏ। ଘରେ ପ୍ରତିଦିନ ସକାଳେ ଓ ସନ୍ଧ୍ୟାବେଳେ ଶଙ୍ଖ ବଜାଇବା ଉଚିତ। ଫଳରେ ଗୃହରେ ଥିବା ନକାରାତ୍ମକ ଶକ୍ତି ଲୋପ ପାଇଥାଏ ଏବଂ ସକାରାତ୍ମକ ଶକ୍ତିର ସଞ୍ଚୟ ହୋଇଥାଏ। ଯେଉଁ ଶଙ୍ଖ ବଜାଇଥାନ୍ତି, ସେଥିରେ ଜଳ ରଖାଯାଏନି। ଶଙ୍ଖକୁ ବଜାଇ ସାରି ଧୋଇକି ରଖିଦେବା ଉଚିତ। ମାତ୍ର କେବଳ ପୂଜା କରିବା ଶଙ୍ଖ ହେଉଛି ଦକ୍ଷିଣାବର୍ତ୍ତୀ ଶଙ୍ଖ। ଏଥିରେ ଜଳ ରଖି ଏବଂ ନାଲି କନା ଢାଙ୍କି ପୂଜା ଘରେ ରଖି ପୂଜା କରାଯାଏ। ଫଳରେ ଧନ ବୃଦ୍ଧି ହେବା ସହିତ ପରିବାରରେ ସୁଖ ସମୃଦ୍ଧି ବଢ଼ିଥାଏ। ବଜାଇବା ଶଙ୍ଖକୁ ପୂଜା ଘରେ ଉଚ୍ଚ ସ୍ଥାନରେ ଧଳା କନା ଢାଙ୍କି ରଖିବା ଆବଶ୍ୟକ। ସେହିପରି ପୂଜା ଶଙ୍ଖକୁ ଠାକୁରଙ୍କ ନିକଟରେ ଜଳପୂର୍ଣ୍ଣ କରି ନାଲି କନା ଦେଇ ପୂଜା କରିବା ଉଚିତ। ଗୋଟିଏ ପୂଜା ଘରେ ଦୁଇଟି ବଜାଇବା ଶଙ୍ଖ ବା ଦୁଇଟି ପୂଜା ଶଙ୍ଖ ଆଦୌ ରଖିବା ଉଚିତ ନୁହେଁ। ଘରେ ଶଙ୍ଖ ରଖି ବିଧି ଅନୁସାରେ ପୂଜା କଲେ ଦମ୍ପତିଙ୍କ ମଧ୍ୟରେ ବୈବାହିକ ଜୀବନ ସୁଖମୟ ହୋଇଥାଏ। ସମଗ୍ର ପରିବାରର ସୌଭାଗ୍ୟ ବୃଦ୍ଧି ଘଟିଥାଏ। ଦକ୍ଷିଣାବର୍ତ୍ତୀ ଶଙ୍ଖ ପୂଜା କଲେ କ୍ୟାରିୟରରେ ଅଗ୍ରଗତି ହୋଇଥାଏ ଏବଂ ଧନର ବୃଦ୍ଧି ହୋଇଥାଏ। ଏପରିକି ପରିବାରର ସମସ୍ତ ସଦସ୍ୟମାନଙ୍କ ମଧ୍ୟରେ ଭଲ ସମ୍ପର୍କ ବୃଦ୍ଧି ହୋଇଥାଏ। ଯଦି ଆପଣ ଘରେ ଏପରି ଭାବରେ ଶଙ୍ଖ ରଖନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ସବୁବେଳେ ସୁଖରେ ରହିବେ। ତେବେ ପ୍ରତ୍ୟେକ ମଣିଷ ଚାହିଁଥାନ୍ତି ସବୁବେଳେ ସୁଖରେ ରହିବା ପାଇଁ। ଯଦି ଆପଣ ସନ୍ଧ୍ୟା ସମୟରେ ପୂଜା କରୁଛନ୍ତି, ତେବେ ନିହାତି ଭାବରେ ଶଙ୍ଖ ବଜାନ୍ତୁ। ଯଦି ଆପଣ ନିଜ ଘରେ ସୁଖ ସମୃଦ୍ଧି ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ସନ୍ଧ୍ୟା ସମୟରେ ଶଙ୍ଖ ଫୁଙ୍କନ୍ତୁ। ଶଙ୍ଖ ଫୁଙ୍କିବା ଦ୍ୱାରା ଘରେ ସକାରାତ୍ମକ ଶକ୍ତିର ସଞ୍ଚୟ ହୋଇଥାଏ। Bureau report, BNS live.